ଏବେ ବାତ୍ୟା ନେଇ କୌଣସି ସୂଚନା ନାହିଁ ବୋଲି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି। ବାତ୍ୟା ନେଇ ଆଇଏମଡି ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଗୁଜବରେ ବିଶ୍ୱାସ ନ କରିବାକୁ ଆଇଏମଡି ମହାନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସେପ୍ଟେମ୍ବର ଶେଷ ଆଡ଼କୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅକ୍ଟୋବର ପ୍ରାରମ୍ଭରେ ଏହା ଲଘୁଚାପର ରୂପ ନେଇପାରେ। ଲଘୁଚାପ ଅବପାତର ରୂପ ନେବା ନେଇ କମ୍ ସମ୍ଭାବନା ଥିବା କଥା ଆଇଏମଡି ଡିଜି କହିଛନ୍ତି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଏନେଇ ଚିତ୍ର ବି ସ୍ପଷ୍ଟ ହେବ। ଆମେ ପ୍ରତିଦିନ 10ଟି ମଡେଲକୁ ଅନୁଧ୍ୟାନ କରୁଛୁ। ଗୋଟିଏ ଦୁଇଟି ମଡେଲ ବାତ୍ୟା ସଂକେତ ଦେଖାଉଛି। ଏବେଠୁ କିନ୍ତୁ ବାତ୍ୟା ନେଇ ଆକଳନ କରିବାଟା ଠିକ୍ ହେବ ନାହିଁ। ଆଇଏମଡି ପକ୍ଷରୁ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ଦିଆଯାଇ ନାହିଁ ଏବଂ ଆଇଏମଡି ଡିଜି ଏକଥା ବି ସ୍ପଷ୍ଟ କରିଛନ୍ତି। କେବଳ ସେପ୍ଟେମ୍ବର ଶେଷ ଆଡ଼କୁ ଗୋଟିଏ ଘୂର୍ଣ୍ଣିବଳୟ ଫର୍ମେସନ ହୋଇପାରେ, କିନ୍ତୁ ତାହା ପରବର୍ତ୍ତୀ ସମୟରେ ଲଘୁଚାପ ହୋଇ ଅବପାତର ରୂପ ନେବ କି ନାହିଁ ତାହା ବର୍ତ୍ତମାନଠୁ କହିହେବ ନାହିଁ।
29 ସେପ୍ଟେମ୍ବରରୁ 5 ଅକ୍ଟୋବର ଏଇ ଯେଉଁ ମଝିରେ ରହୁଛି, ସେଥିରେ ଗୋଟିଏ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ବିସ୍ତାରିତ ପରିସର ଆକଳନରେ ସୂଚନା ଜାରି କରାଯାଇଛି। କିନ୍ତୁ ତାର କେତେ ଘନୀଭୂତ ହେବ, କ'ଣ ହେବ, ସେ ବିଷୟରେ ବର୍ତ୍ତମାନ ସମୟରେ କୌଣସି ସୂଚନା ଜାରି କରାଯାଇ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରହୁଛି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ତା ପାଇଁ ଯେହେତୁ ଆପଣ ଯଦି ଦେଖିବା ୟା ଆମର ଯେଉଁ ମଧ୍ୟମ ଅବଧି ଆକଳନ ପରିସରଭୁକ୍ତ ନୁହେଁ, ତେଣୁ ବର୍ଷା ସମ୍ପର୍କରେ ଆକଳନ କରିବା ସମ୍ଭବ ନୁହେଁ।
ପରବର୍ତ୍ତୀ ଖବରକୁ ଆସିବା। ମଦମୁକ୍ତ ହେବ ଗାଁ, ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଏଣିକି ସାବାଡ଼ ହେବେ ମଦୁଆ। ମଦ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ କରିଛନ୍ତି ବରଗଡ଼ ଜିଲ୍ଲା ସଦର ବ୍ଲକ ସାହାଜବାହାଲ ଗାଁର ମହିଳା। ନିଶାମୁକ୍ତି ଅଭିଯାନ ଚଳାଇବା ସହ ଆଜି ଗାଁର ଶହ ଶହ ମହିଳା ଏକାଠି ହୋଇଛନ୍ତି। ମଦ ବିରୋଧରେ ସ୍ଲୋଗାନ ଦେବା ସହ ଶୋଭାଯାତ୍ରା କରିଛନ୍ତି। ମଦ ବିରୋଧରେ ଗାଁ ଲୋକଙ୍କୁ ସଚେତନ କରିଛନ୍ତି। ମଦଭାଟି ତୁରନ୍ତ ବନ୍ଦ କରି ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ମଦଭାଟି ବନ୍ଦ କରିବାକୁ ନିବେଦନ କରିବେ। ଯଦି ମଦ ବନ୍ଦ ନ ହୁଏ ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଗାଁର ମହିଳା ସଂଗଠନ ଦାବି କରିଛି।
ମୋର ଭାଇମାନଙ୍କୁ ବି କୋଟି କୋଟି ନମସ୍କାର କରୁଛେ ଯେ ଆମର ସାହାଯ୍ୟ ଭାଲକେ କେନ୍ଥେଇ ମଦ ଭାଟି ନାଇଁ ଆସୁ, ଆମର ଗାଁ ଯେମିତି ଭଲ୍ ହେଇ ଚଲବା। ହେଲା ଯଦି କଥା ଆମ ସରକାରଙ୍କୁ ମୁଇଁ କୋଟି କୋଟି ନମସ୍କାର କରୁଛେ। ସରକାର ଯଦି ନାଇଁ ଶୁନବେ ଆମର କଥା, ଆମେ ରାସ୍ତା ରୋକ କରମୁ। ଟ୍ୟାବଲେଟ୍ ଫେବଲେଟ୍ ବି ପିଉଛନ୍ ପିଲାମାନେ, ବହୁତ ବର୍ବାଦ ହେଇଯାଉଛନ୍।
ଚକର କେନ୍ ସାହାଯ୍ୟ ବାହାରନ ମଦ କେତନି ଆସୁଛେ, 5ଟା ଭାଟି ଅଛେ, ଜୁଆ ସଟା ସବୁ ହଉଛେ। ବେଲେ ଆମେ ଚଉଲ ଶାଗ ଘିନି କରି ଆଣୁଛୁ ଯେ ଆମର୍ ଛୁଆମାନେ ଘରେ ଭୁକେ ମରି ଯାଉଛନ୍, ନେ ଖେଇ ପିଇ ପାରବାର୍। ମଦ ପେନ୍ ପିଇ ଆସିକରି ଆମକୁ କେତେ କେଚକେଚା କରୁଛନ୍, ପିଟା ମରା କରୁଛନ୍, ଆମେ ବାଟେ ଘାଟେ ଚାଲି ନା ପାରବାର୍।
ମଦ ଭାଟିକେ ସାହାଇବାହାଲ ଗାଁକେ ବନ୍ଦ କରାଯାଉ। ଆଉ ବହୁତ ଲୋକ ଇଥି ନକସାନରେ ପଡ଼ୁଛନ୍। ଆଉ ଯେନ୍ ବୁଢ଼ାମାନେ ଥିଲେ ସେମାନେ ତ ଚାପେ ମଦ ପିଇକରି ବର୍ବାଦ ହେଲେନ, ପିଲା ଚାପେ ବର୍ବାଦ ହେଇଗଲେନ। ତାକର ମଦ ଯଦି ବନ୍ଦ ହେବା, କିଛି ଛୁଆ ପିଲାମାନେ ଭଲ ସଚୋଟରେ ଭଲ ବାହାରିବେ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ ପକ୍ଷରୁ ଭଣ୍ଡାରୀପୋଖରୀ ବ୍ଲକ ଘେରାଉ କରାଯାଇଛି। ଦୁର୍ନୀତି, ଅନୀତି ଏବଂ ଦରବୃଦ୍ଧି ଭଳି ଏକାଧିକ ପ୍ରସଙ୍ଗକୁ ନେଇ ବ୍ଲକ କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଛି ଏବଂ ଭଣ୍ଡାରୀପୋଖରୀ ବ୍ଲକ କଂଗ୍ରେସ ପକ୍ଷରୁ ଏହି ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରି ବ୍ଲକ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ପରେ ସୁବ୍ରତ ଦାସଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ପ୍ରକୃତ ହିତାଧିକାରୀ ରାସନ କାର୍ଡ ପାଇବାରୁ ବଞ୍ଚିତ ହେବା, ପିସି କାରବାର, ଦରଦାମ ବୃଦ୍ଧି, ବେକାରୀ ବିରୋଧରେ ନାରାବାଜି ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେଇ ସରକାର ଭଣ୍ଡାରୀପୋଖରୀକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଏଥିସହ ଜଳସେଚନର ସୁବିଧା ନଥିବା ଏବଂ ମନୁଷ୍ୟକୃତ ବନ୍ୟାରେ ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି ଉବୁଟୁବୁ ହେଉଥିବା ଲୋକଙ୍କ ସମସ୍ୟାର ସମାଧାନ କଥା ମଧ୍ୟ ଉଠାଇଥିଲେ। ତେବେ ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ଦାସଙ୍କ ସମେତ ଦଳର ବହୁ ନେତା ଏବଂ କର୍ମୀ ଯୋଗ ଦେଇଥିଲେ।
ଆମର ଗୋଟେ କାର୍ଯ୍ୟକ୍ରମ ଥିଲା ଦଳ ତରଫରୁ ପ୍ରତି ବ୍ଲକରେ ଆନ୍ଦୋଳନ କରାଯିବ ବୋଲି, ହେଇପାରିନଥିଲା, ବର୍ତ୍ତମାନ ହେଉଛି। ହବାର କାରଣ ହେଉଛି ସାରା ଦେଶରେ ଏବଂ ରାଜ୍ୟରେ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଯେପରି ପ୍ରକାର ବିଶୃଙ୍ଖଳା, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ଏ ଆନ୍ଦୋଳନ।
ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର, ଏକଛତ୍ରବାଦ, ଏହାରି ପ୍ରତିବାଦରେ ସରକାରଙ୍କର ଯେଉଁ ମନମୁଖୀ ଶାସନ ଚାଲିଛି, ସାଧାରଣ ଲୋକଙ୍କୁ ଯେଉଁ ମିଛ ସତରେ ହଇରାଣ ହରକତ କରାଯାଉଛି, ସାଧାରଣ ଲୋକଙ୍କ କଥା ତ ପଛରେ ଆଲୋଚନା କରିବା, ସରକାରୀ ଅଫିସରମାନଙ୍କର ଯେଉଁ ମନମାନି ଆରମ୍ଭ ହୋଇଯାଇଛି, ଏଇଟା ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି କରିବାର ସୂଚନା ଜଣାପଡ଼ୁଛି।
ଆଜି ଯେଉଁ ଭଣ୍ଡାରୀପୋଖରୀ ବ୍ଲକ ଘେରାଉ କରାଯାଉଛି, ଏହାର ମୁଖ୍ୟ କାରଣ ହେଉଛି ଭଣ୍ଡାରୀପୋଖରୀ ବ୍ଲକ ଆଜି ବିଜେଡି ମାନଙ୍କର ଅଫିସ ସାଜିଛି। ତାଙ୍କର ବିଜେଡି କର୍ମୀମାନଙ୍କୁ କେମିତି ଦିଆଯିବ, କାମ ଦିଆଯିବ, ବିଜେଡି କର୍ମୀମାନେ କିପରି ଉପକୃତ ହେବେ, ସେ ବ୍ୟବସ୍ଥାରେ ଅଛନ୍ତି।
ଆଜି ଏଇ ଯୋଉ ବ୍ଲକ ଘେରାଉ, ଯୋଉ ହଜାର ହଜାର ଲୋକ, ମହିଳା ପାଖରୁ ଛାତ୍ର, ଯୁବକ, କୃଷକ ସମସ୍ତେ ଆଜି ଯୋଉ ଭାବରେ ଆଜି ଆସିଛନ୍ତି, ଇଏ ସତ୍ତା ପାଇବା ପାଇଁ ନୁହେଁ, ଇଏ ସତ୍ୟ ପାଇଁ ଆଜି ଠିଆ ହେବା ପାଇଁ ଆସିଛନ୍ତି। କ'ଣ ସତ୍ୟ ପାଇଁ? ଇଏ ସତ୍ୟ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯୋଉଭଳି ଭାବରେ ବିଜେଡି ହଡପ କରୁଛି, ରେସନ କାର୍ଡରେ ଗରିବ ଲୋକଙ୍କୁ ବାଦ ଦିଆହଉଛି, ଏଠି 5T ନାଁରେ କୋଟି କୋଟି ଟଙ୍କା ହରିଲୁଟ ହଉଛି।
ଭାରସାମ୍ୟ ହରାଇ କେନାଲ ଭିତରେ ପଶିଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଦୀର୍ଘ ସମୟର କସରତ ପରେ କ୍ରେନ୍ ମାଧ୍ୟମରେ କାରକୁ ଉଦ୍ଧାର କରାଯାଇଛି। ଏପରି ଘଟଣା ଘଟିଛି କୋରାପୁଟ ଜୟନ୍ତଗିରି ଜାତୀୟ ରାଜପଥ ନିକଟରେ। ଭୋର ସମୟରେ 5 ଜଣ ଗୋଟେ କାରରେ ପିକନିକ୍ ପାଇଁ ନୂଆପଡ଼ାରୁ ଦେଓମାଳି ଯାଉଥିଲେ। ଜୟନ୍ତଗିରି ଜାତୀୟ ରାଜପଥ 26ରେ ହଠାତ୍ କାରଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା କେନାଲକୁ ଖସି ପଡ଼ିଥିଲା। କେନାଲରେ ଜଳସ୍ତର କମ୍ ଥିବାରୁ ସମସ୍ତେ ପାଣିରେ ପହଁରି ପହଁରି ବାହାରକୁ ଆସିଯାଇଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ଯୋଗେ କେନାଲରୁ କାରକୁ ଉଦ୍ଧାର କରିଥିଲେ। ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ରହିଥିବାରୁ ଏପରି ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମେ ଦେଓମାଳି ଯାଉଥିଲୁ ସାର୍ ବୁଲି, ସବୁ ପିକନିକ୍ ମନେଇବା ପାଇଁ ଯାଉଥିଲୁ। ରାସ୍ତା ବହୁତ ଖରାପ ଅଛି, ରାସ୍ତା ପାଇଁ ଆମର ଭାରସାମ୍ୟ ହରେଇକିରି ଗାଡ଼ିଟା ପଲଟି ହେଇଗଲା। ଆଉ ଆମେ 5 ଜଣ ଥିଲୁ ସାର୍। କାର କିଛି ଅସୁବିଧା ହେଇନି, ଗାଡ଼ି ଟିକେ ଡ୍ୟାମେଜ୍ ହେଇଛି। ଆଉ ବହୁତ ବଡ଼ ବଡ଼ ଗାଡ଼ି ଅଛି, ଯଦି କହିବେ ଏବେ ଆପଣଙ୍କୁ ନେଇକି ଦେଖେଇଦେବି, ନହେଲେ ଆପଣ ନିଜେ ଯାଇକି ଟିକେ ଦେଖିଦିଅନ୍ତୁ। କାଲି ବି ଏଠି ମାନେ ରାତି 5ଟା କି 6ଟାରେ ଆକ୍ସିଡେଣ୍ଟ ହେଇଛି। ଏଠିକାର ଲୋକମାନେ ସବୁ କହୁଥିଲେ, କାଲି ବି 5ଟା କି 6ଟା ବେଳେ ଆକ୍ସିଡେଣ୍ଟ ହେଇଛି କି କହୁଥିଲେ।
ହଉଛି ଆଜ୍ଞା, ଦିନକୁ 3ଟାରୁ 4ଟା ହଉଛି, ରାତି ସାରା ସବୁବେଳେ ଦିନ 10ଟା ରାତି ହେଇଯାଉଛି। କାରଣ ବୋଲେ ସେ ଗାତ ଥିବା ଯୋଗୁଁ ବେଶୀ ହେଉଛି, ଗାତ ବେଶୀ ବଡ଼ ଗାତ କି ନାହିଁ, 3ଟା ଗାତ ଅଛି, ତାର ଲାଗି ବୋଲିକି ବେଶୀ ଆକ୍ସିଡେଣ୍ଟ ହେଉଛି। କାର ଏଇଟା 5ଟା ବେଳେ ହେଇଛି ଆଜ୍ଞା। ଏଇଟା ସେ ଖାଲରେ ପଡ଼ିକରି ଏଇଟା ସେ ପିଟେଇକିରି ଆସି କେନାଲରେ ପଡ଼ିଛି।
ଆଜିଠାରୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ଗୃହ ପରିଚାଳନା କରିଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ବାଚସ୍ପତି ପ୍ରମିଳା ମଲ୍ଲିକ। ଆଜି ବିଧାନସଭାରେ ଆଗତ ହେବ ଅତିରିକ୍ତ ବଜେଟ୍। ଅପରାହ୍ନ 5ଟାରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଆଜି ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ ଗୃହରେ ଏବଂ ଉପସ୍ଥାପନ ହେବ ଅପରାହ୍ନ 5ଟାରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ ଏବଂ ଗୃହ ପରିଚାଳନା କରିଛନ୍ତି ନୂଆ କରି ଦାୟିତ୍ୱ ନେଇଥିବା ବାଚସ୍ପତି ପ୍ରମିଳା ମଲ୍ଲିକ। ଆଜି ବିଧାନସଭାରେ ଆଗତ ହେବ ଅତିରିକ୍ତ ବଜେଟ୍। ତେବେ ଅପରାହ୍ନ 5ଟାରେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଅପରାହ୍ନ 5ଟାରେ ଆସିବ ଅତିରିକ୍ତ ବଜେଟ୍, ଯେଉଁଥିରେ ପୁରା ରୂପରେଖ ରହିବ କେମିତି କ'ଣ ଏଥର ଖର୍ଚ୍ଚ ରହୁଛି ଏବଂ କେଉଁ ପ୍ରକାରରେ ରାଜ୍ୟ ସରକାର ଏଥର ନିଜର ଖର୍ଚ୍ଚ ଏବଂ ତା ସହିତ।